ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଦ୍ମପୁର ଗ୍ରାମ ନିକଟ ଜଙ୍ଗଲରେ ଚାଲିଥିବା ବେଆଇନ ଦେଶୀ ମଦ ଭାଟିରେ ଦିଗପହଣ୍ଡି ଓ ଚିକିଟି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାରେ ପ୍ରାୟ 8800 ଲିଟର ମଦ ପୋଚ ନଷ୍ଟ କରି 583 ଲିଟର ରନ୍ଧା ଦେଶୀ ମଦ ଓ ମଦ ରନ୍ଧା ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ମଦ ପ୍ରସ୍ତୁତି ଓ ଚୋରାଚାଲାଣ ଅଭିଯୋଗରେ ପାଟପୁର ଥାନା ଖଣ୍ଡଦୋଳି ଗ୍ରାମର ପ୍ରଫୁଲ୍ଲ ବିଷୋୟୀ, ପ୍ରମୀଳା ବିଷୋୟୀ ଏବଂ ରାଜନ୍ନାପଲ୍ଲୀ ଗ୍ରାମର ରମେଶ ବଳିୟାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଦ୍ମପୁର ଗ୍ରାମ ନିକଟ ଜଙ୍ଗଲରେ ଚାଲିଥିବା ବେଆଇନ ଦେଶୀ ମଦ ଭାଟିରେ ଦିଗପହଣ୍ଡି ଓ ଚିକିଟି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାରେ ପ୍ରାୟ 8800 ଲିଟର ମଦ ପୋଚ ନଷ୍ଟ କରି 583 ଲିଟର ରନ୍ଧା ଦେଶୀ ମଦ ଓ ମଦ ରନ୍ଧା ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ମଦ ପ୍ରସ୍ତୁତି ଓ ଚୋରାଚାଲାଣ ଅଭିଯୋଗରେ ପାଟପୁର ଥାନା ଖଣ୍ଡଦୋଳି ଗ୍ରାମର ପ୍ରଫୁଲ୍ଲ ବିଷୋୟୀ, ପ୍ରମୀଳା ବିଷୋୟୀ ଏବଂ ରାଜନ୍ନାପଲ୍ଲୀ ଗ୍ରାମର ରମେଶ ବଳିୟାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଦ୍ମପୁର ଗ୍ରାମ ନିକଟ ଜଙ୍ଗଲରେ ଚାଲିଥିବା ବେଆଇନ ଦେଶୀ ମଦ ଭାଟିରେ ଦିଗପହଣ୍ଡି ଓ ଚିକିଟି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାରେ ପ୍ରାୟ 8800 ଲିଟର ମଦ ପୋଚ ନଷ୍ଟ କରି 583 ଲିଟର ରନ୍ଧା ଦେଶୀ ମଦ ଓ ମଦ ରନ୍ଧା ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ମଦ ପ୍ରସ୍ତୁତି ଓ ଚୋରାଚାଲାଣ ଅଭିଯୋଗରେ ପାଟପୁର ଥାନା ଖଣ୍ଡଦୋଳି ଗ୍ରାମର ପ୍ରଫୁଲ୍ଲ ବିଷୋୟୀ, ପ୍ରମୀଳା ବିଷୋୟୀ ଏବଂ ରାଜନ୍ନାପଲ୍ଲୀ ଗ୍ରାମର ରମେଶ ବଳିୟାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଦ୍ମପୁର ଗ୍ରାମ ନିକଟ ଜଙ୍ଗଲରେ ଚାଲିଥିବା ବେଆଇନ ଦେଶୀ ମଦ ଭାଟିରେ ଦିଗପହଣ୍ଡି ଓ ଚିକିଟି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାରେ ପ୍ରାୟ 8800 ଲିଟର ମଦ ପୋଚ ନଷ୍ଟ କରି 583 ଲିଟର ରନ୍ଧା ଦେଶୀ ମଦ ଓ ମଦ ରନ୍ଧା ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ମଦ ପ୍ରସ୍ତୁତି ଓ ଚୋରାଚାଲାଣ ଅଭିଯୋଗରେ ପାଟପୁର ଥାନା ଖଣ୍ଡଦୋଳି ଗ୍ରାମର ପ୍ରଫୁଲ୍ଲ ବିଷୋୟୀ, ପ୍ରମୀଳା ବିଷୋୟୀ ଏବଂ ରାଜନ୍ନାପଲ୍ଲୀ ଗ୍ରାମର ରମେଶ ବଳିୟାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଦ୍ମପୁର ଗ୍ରାମ ନିକଟ ଜଙ୍ଗଲରେ ଚାଲିଥିବା ବେଆଇନ ଦେଶୀ ମଦ ଭାଟିରେ ଦିଗପହଣ୍ଡି ଓ ଚିକିଟି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାରେ ପ୍ରାୟ 8800 ଲିଟର ମଦ ପୋଚ ନଷ୍ଟ କରି 583 ଲିଟର ରନ୍ଧା ଦେଶୀ ମଦ ଓ ମଦ ରନ୍ଧା ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ମଦ ପ୍ରସ୍ତୁତି ଓ ଚୋରାଚାଲାଣ ଅଭିଯୋଗରେ ପାଟପୁର ଥାନା ଖଣ୍ଡଦୋଳି ଗ୍ରାମର ପ୍ରଫୁଲ୍ଲ ବିଷୋୟୀ, ପ୍ରମୀଳା ବିଷୋୟୀ ଏବଂ ରାଜନ୍ନାପଲ୍ଲୀ ଗ୍ରାମର ରମେଶ ବଳିୟାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।